ମୟୁରଭଞ୍ଜ ଜିଲ୍ଲା ଉଦୁଳା କଲେଜ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ଶିକ୍ଷୟିତ୍ରୀ ଗୁରୁତର ହୋଇ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ଥାନା ଅଧୀନସ୍ଥ ବଡ଼ସିଙ୍ଗାରିଆ ପଞ୍ଚାୟତ ନୂଆସାହି ଗ୍ରାମର ଦିଲ୍ଲୀପ ଶତପଥୀଙ୍କ ଝିଅ ମାନସୀ ଶତପଥୀ ଏକ ସ୍କୁଟି ଯୋଗେ ବାହାନଡ଼ା ସ୍କୁଲରୁ କାମ ସାରି ନିଜ ଘରକୁ ଫେରୁଥିବା ବେଳେ ଉଦୁଳା କଲେଜ ନିକଟରେ ଏକ ବାଇକ୍ ତାଙ୍କ ପଛପଟେ ଧକ୍କା ଦେଇଥିଲା। ଫଳରେ ମାନସୀଙ୍କୁ ପ୍ରଥମେ ଉଦୁଳା ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଧକ୍କା ଦେଇଥିବା ବାଇକ୍ ଚାଳକ ଜଣକ କୁଚିଳାଡିହା ପଞ୍ଚାୟତ କଇଁଫୁଲିଆ ଗ୍ରାମର ଚାନ୍ଦ୍ରାଇ ହାଁସଦା। ସେ ଅତି ନିଶାସକ୍ତ ଥିବାରୁ ଏହିପରି ଦୁର୍ଘଟଣା ଘଟିଥିଲା। ତେଣୁ ଉଦଳା ପୋଲିସ ଏହି ଦୁର୍ଘଟଣା ସମ୍ପର୍କରେ ଖବର ପାଇବା ପରେ ଗାଡ଼ି ଦୁଇଟିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।